ଅଙ୍ଗନବାଡି କେନ୍ଦ୍ର ଆଗରେ ଡେଙ୍ଗୁ ଫ୍ୟାକ୍ଟ୍ରି, ପ୍ରଶାସନ ସାଜିଛି ନିରବ। ଅସୁରକ୍ଷିତ ପରିବେଶରେ ଶିଶୁ। ଶିକ୍ଷା ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା ଓ ନୂତନ ଯୋଜନାମାନ କରାଯାଉଛି। ସେଥିପାଇଁ ପିଲାମାନଙ୍କୁ ସୁସ୍ଥ ପରିବେଶ, ସୁଷମ ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏକ ଦୁର୍ଭାଗ୍ୟଜନକ କଥା, କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ରାଧାମାଧବ ପାଟଣା ଅଙ୍ଗନବାଡି କେନ୍ଦ୍ର ସାମ୍ନାରେ ସୃଷ୍ଟି ହେଉଛି ଡେଙ୍ଗୁ ଏବଂ ମ୍ୟାଲେରିଆ ଫ୍ୟାକ୍ଟ୍ରି। ଏଠି ପୁଣି ପ୍ରଶ୍ନ ଉଠୁଛି, ଶିଶୁ ବିକାଶ କଲ୍ୟାଣ ବିଭାଗ ଅଧୀନରେ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଆଦର୍ଶର ପ୍ରଶିକ୍ଷଣ ଦେବା ପାଇଁ ଅନେକ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏଠି ପ୍ରତି ମୁହୂର୍ତ୍ତରେ ପିଲାମାନେ ମହାମାରୀର ସମ୍ମୁଖୀନ ହେଉଛନ୍ତି।
ଆମେ ୱାର୍ଡ ମେମ୍ବରକୁ, ସରପଞ୍ଚକୁ କହିଲାଣୁ, ୱାର୍ଡ ମେମ୍ବର ସରପଞ୍ଚକୁ କହିଲେଣି, କେହି ଶୁଣୁନାହାନ୍ତି। ଆମ କଥା କେହି ଶୁଣୁନାହାନ୍ତି। ପାଣି ଜମା ହେଇଛି, ବର୍ଷା ଦିନ ଖାଲ ଭଳିଆ ହେଇଛି, ପାଣି ଜମା ହେଇଛି। ପିଲାମାନଙ୍କ ପାଇଁ ଡେଙ୍ଗୁ ଜ୍ୱର ସବୁ ଆସୁଛି, ମ୍ୟାଲେରିଆ ଜ୍ୱର, ଡେଙ୍ଗୁ ଜ୍ୱର ପିଲାମାନଙ୍କୁ ହେବା ସମ୍ଭାବନା ଅଛି। ଡେଙ୍ଗୁ ଜ୍ୱର ସବୁଆଡ଼େ ହେଇଗଲାଣି, ବ୍ୟାପିଗଲାଣି। ସେଟା କେମିତି ଦୁଆର ମୁହଁ ରୋଡଟା କେମିତି କାମ ହବ ଆପଣ ମୋତେ।
ଅଳ୍ପ ବର୍ଷାରେ ଜମୁଛି ବର୍ଷା ଜଳ। ବର୍ଷା ଜଳ ନିଷ୍କାସନ ହେବାରେ ନାହିଁ କୌଣସି ମାଧ୍ୟମ। ଅଙ୍ଗନବାଡି ସମ୍ମୁଖରେ କବାଡ଼ିଆ ବ୍ୟବସାୟ କେନ୍ଦ୍ର, ଯେଉଁ କେନ୍ଦ୍ରରେ ଅନେକ ଅଦରକାରୀ ବସ୍ତୁକୁ କିଣାବିକା କରାଯାଏ। ଯେଉଁ ଦୃଶ୍ୟ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିବେନି। ଏ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରଶିକ୍ଷଣ ନେବାକୁ ଆସୁଛନ୍ତି କୁନି କୁନି ଶିଶୁ। ଖାଲି ସେତିକି ନୁହେଁ, ଆବର୍ଜନା ଭିତରେ ଭୟଙ୍କର ବିଷଧର ସାପ ମଧ୍ୟ ଅଙ୍ଗନବାଡି କେନ୍ଦ୍ରରେ ନେଉଛନ୍ତି ଆଶ୍ରୟ। ଆଉ କୁନି କୁନି ପିଲା ମଧ୍ୟ ଏହାକୁ ସାମ୍ନା କରିଛନ୍ତି।
ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି ତ, ଆଉ ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ ଭାବେ ଠିକରେ ହେଇନି, ପାଚେରୀ ବି ତାର ଅଧା ଅଛି, ଆଉ ଇଏ ପାଣି ଜମୁଛି ପାଚେରୀ। ୟାର ନେଇକି ଆମେ ସିଡିପିଓଙ୍କ ପାଖକୁ ଯାଇଥିଲୁ, ଯେତେବେଳେ ଆମର ଅଙ୍ଗନବାଡ଼ି କର୍ମୀ କହିଲେ ଯେ ନାଇଁ, ଆପଣ ତ ୱାର୍ଡ଼ ମେମ୍ବର ଅଛନ୍ତି, ଏସବୁ ଜିନିଷଟା ଟିକେ ଯାଇକି ଆପଣ ସିଡିପିଓକୁ ଜଣାନ୍ତୁ। ଆମେ ହୁଏତ ଲିଖିତ ଆକାରରେ ନ ଦେଇକି ଆମେ ଯାଇଥିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଯେ ସବୁ ଜାଗାରେ 7.5 ଲକ୍ଷ ଟଙ୍କାର କାମ ସରିଲା ବେଳେ ଆମର 5 ଲକ୍ଷ ଟଙ୍କାର କାମ କାହିଁକି ହେଇଛି? ସେ କହିଥିଲେ ଯେ ନାଇଁ, ଆମର କଲେକ୍ଟର ଅଫିସକି ଯାଇଛି, ଆପଣଙ୍କର ଏକୁଟା ଯେଉଁ ପାଚେରୀ ପାଇଁ ଆପଣଙ୍କର କଲେକ୍ଟର ଅଫିସକି ଯାଇଛି, ସେଇଟା ଏବେ ସାଙ୍କସନ୍ ହେଇକି ଆସିନି। ଠିକ୍ ଅଛି, ଆମେ ସେଇ ଜିନିଷ ନେଇକି ଆମେ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କୁ କହିଲୁ, ଆମର ନୋମିନି ବାବୁଙ୍କୁ କହିଲୁ। ଏ ଜିନିଷ କହିବା ପରେ ସିଏ ବି ସେଇ ଜିନିଷ କହିଲେ ଯେ ନାଇଁ, ସେଇଟା ଅଛି, କଲେକ୍ଟର ଅଫିସରେ ଯାଇଛି, ସେଇଟା ଆସିନି, ସେଇଟା ଆସିଲେ ଆମେ ତୁମକୁ କହିବୁ। ତାପରେ ସର୍ବପ୍ରଥମ କଥା, ଏଇ ଜିନିଷ ଯେଉଁ ପାଣି ଭାସୁଛି, ଏ ଯେଉଁ ମଶା ଫସା ହେଇକି ଡେଙ୍ଗୁ ଏଇଗୁଡ଼ା ଜିନିଷ ଅଛନ୍ତି, ଛୋଟ ପିଲା ବହୁତ ୟା ଦେହରେ ଆକ୍ରାନ୍ତ ହେଇପାରନ୍ତି। ତେଣୁକରି ୟା ବିଷୟରେ ବି ମୁଁ ନୋମିନି ସାର୍ଙ୍କ ସହିତ ଏବଂ ପଞ୍ଚାୟତ ଅଫିସ ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସିଏ ଆସିଥିଲେ, କିନ୍ତୁ ସିଏ ମୋତେ ଏଇ ଭରସା ଦେଲେ ଯେ କହିଲେ ବର୍ତ୍ତମାନ ଜିପିଟିପିର କାମ ପଇସା ନାହିଁ, ଆଉ ଜିପିଟିପିର କାମ ତୁମକୁ ଆର ବର୍ଷରେ ମିଳିବ। ମୁଁ ତାଙ୍କୁ ସେଇ କଥା କହିଥିଲି, ନାଇଁ ଆର
ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ, ଏକଥା ବୋଧେ କାଗଜ କଲମରେ ରହିଯାଇଛି। ବାସ୍ତବରେ ଏହି ଶିଶୁମାନଙ୍କ ସ୍ୱାସ୍ଥ୍ୟ ଏବଂ ପରିବେଶର ସୁରକ୍ଷା କିପରି ହେଉଛି, ତାହା ଜାଣିନାହାନ୍ତି ପ୍ରଶାସନ। ଏ ବାବଦରେ ସ୍ଥାନୀୟ ଲୋକେ ଅନେକ ଥର ପଞ୍ଚାୟତ ସରପଞ୍ଚ, କାକଟପୁର ଶିଶୁ ବିକାଶ କଲ୍ୟାଣ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ। ଆଗରୁ ଆହୁରି ବଡ଼ ଲଘୁଚାପ ବର୍ଷା ଆସୁଛି। ଆଗକୁ କିପରି ଶିଶୁମାନେ ଏହି ରାସ୍ତା ଦେଇ କେନ୍ଦ୍ରକୁ ଯିବେ, ତାହା ଏବେ ସନ୍ଦେହ ଘେରରେ। ସିଡିପିଓ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ସବୁ କମିଟିରେ ଜଣାଇଲେ ଏହାର ସମାଧାନ ବାଟ ଫିଟିବ। ବର୍ତ୍ତମାନ ଖବର ପ୍ରସାରଣ ପରେ କେବେ ହେବ ସମାଧାନ, ତାହା ଦେଖିବାକୁ ବାକି ରହିଲା।
ମୋତେ ଜଣେଇଥିଲେ। ମୁଁ କହିଲି, ତମେ ଯାଞ୍ଚ କମିଟି, ମାତୃ କମିଟି ଆଉ ଗାଁର ମୁଖିଆମାନଙ୍କୁ ଡାକିକି ତମେ ମିଟିଂ କର, ଆଉ ସେ ଖଣ୍ଡେ ଆପ୍ଲିକେସନଟା ଲେଖ, ସରପଞ୍ଚକୁ ଲେଖ, ବିଡ଼ିଓଙ୍କୁ ଲେଖ, ମୋତେ ଦିଅ। ମୁଁ ସେ ଲେଟର ତମର ଲେଟର ବଳରେ ମୁଁ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିବି ଆଉ ସରପଞ୍ଚ ବାବୁଙ୍କୁ ବି କହିବି, ସରପଞ୍ଚ ମ୍ୟାଡ଼ାମକୁ କହିବି। ଏ କଥା ମୁଁ ତାଙ୍କୁ ଜଣେଇଥିଲି ଆଉ କାଲି ଜଣେଇଥିଲି। ଆଜି ସେ ଆସିଛି, ଆଜି ବି କହିଛି ତାଙ୍କୁ, ଲେଖା ଦେବେ କହିଲେ। ବେଶୀ ରାସ୍ତା କଥା ମୁଁ କହିପାରିବିନି, ସେଇଟା ବିଡ଼ିଓ କହିବେ କି ସରପଞ୍ଚ କହିବେ ତାଙ୍କର। ୱାର୍କରକୁ ନିର୍ଦ୍ଦେଶ ଦେଲି, ସେମାନେ ସେ କ୍ଲାସ୍ କରୁଛନ୍ତି। ଆଉ ବାକି କାମ ଯେଉଁ ରୋଡ଼ କାମଟା ସେ ସିଡିପିଓଙ୍କର ନୁହେଁ, ସିଡିପିଓ କରିବେ।
କାକଟପୁର ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।